ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ଗ୍ରିନ୍ ମଟର ଆଳୁ ତରକାରୀ କରିବା। ସେଥିପାଇଁ ନେଇଛି ଗୋଟେ ବଡ଼ ପିଆଜ କାଟିଛି, 2ଟା କଞ୍ଚା ଲଙ୍କା, ଟମାଟୋ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି, ଅଦା ରସୁଣ ପେଷ୍ଟ, ପଛରେ ଶୁଖା ମସଲା ବ୍ୟବହାର କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଗ୍ରିନ୍ ମଟର ଆଳୁ ତରକାରୀ। ପ୍ରଥମେ ସୋରିଷ ତେଲ 2 ଚାମଚ ପକାଇବା, ଜିରା ଫୁଟାଇବା, ପିଆଜ, କଟା ପିଆଜ ପକାଇବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ପେଷ୍ଟ ଦେବା। କିଛି ସମୟ ଅଦା ରସୁଣ ପେଷ୍ଟକୁ କରିବା। ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପକାଇବା। ଟମାଟୋକୁ କିଛି ସମୟ ହେବାକୁ ଦେବା। ଟମାଟୋ ହେଇଗଲାଣି, ଶୁଖା ମସଲା ପକାଇବା। ଶୁଖା ମସଲାରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଭଲ ଭାବରେ ମିକ୍ସ କରିଦେବା। ପାଣି ଟିକେ ଦେଇଦେବା। ଆମଚୁର ପାଉଡର ହାଫ ଚାମଚ, କଞ୍ଚା ଲଙ୍କା 2ଟା, ଭଲ ଭାବରେ ଲେଉଟେଇ ଦେବା। ହିଙ୍ଗୁ ହାଫ ଚିମୁଟା, ହିଙ୍ଗୁ ଚିମୁଟାଏ, ଲୁଣ ସ୍ୱାଦ ଅନୁସାରେ। କାଟିଥିବା ସିଝା ଆଳୁକୁ ପକାଇବା। ଆପଣମାନେ କଞ୍ଚା ଆଳୁରେ ବି କରିପାରିବେ। ଆଳୁ 3ଟା ସିଝେଇଥିଲି। ଆଳୁ ସିଝେଇକି କଲେ ଶୀଘ୍ର ହେଇଯିବ। ଗ୍ରିନ୍ ମଟର ପକାଇବା, ଭଲ ଭାବରେ ଲେଉଟେଇବା।
ଟିକେ ଘୋଡ଼େଇ ଦେବା।
ଆଉ ଯଦି ପାଣି ଦରକାର, କପ୍ ଖଣ୍ଡେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି ତରକାରୀ ଫୁଟିବାର। ଏଥର ଧନିଆ ପତ୍ର ପକାଇବା, ଗରମ ମସଲା ପାଉଡର ପକାଇବା। କସୁରୀ ମେଥି ପକାଇବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ଗ୍ରିନ୍ ମଟର ତରକାରୀ। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ମୋର ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଆକୁ ଆପଣମାନେ ରୁଟି, ପୁରୀ, ଭାତରେ ଖାଇପାରିବେ। ବିଶେଷ କରି ରୁଟିରେ ଭଲ ଲାଗିବ ଖାଇବାକୁ।